ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, 32 ଶିକ୍ଷକଙ୍କର ଦିନକର ଦରମା ବନ୍ଦ ନିର୍ଦ୍ଦେଶ। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାପାଳ ଯଶୀପୁରରୁ ଅଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ ବାରମ୍ବାର ତାଗିଦ ଓ ନିର୍ଦ୍ଦେଶ ସତ୍ତ୍ୱେ ଦାନା ବାତ୍ୟା ପରିଚାଳନା ଡ୍ୟୁଟିରେ ଖିଲାପ ଅଭିଯୋଗରେ ଯଶୀପୁର ବିଓ ଚତୁର୍ଭୁଜ ବାରିକ ଯଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର 32 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦରମା ବନ୍ଦ କରିଛନ୍ତି, ଗୋଟିଏ ଦିନ ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖନ୍ତୁ, ଶିକ୍ଷକମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ଏଭଳି ନିର୍ଦ୍ଦେଶ ଦେବାଟା ସବୁ କ୍ଷେତ୍ରରେ ଯଦି ଶିକ୍ଷକମାନଙ୍କୁ କାର୍ଯ୍ୟରେ ଲଗାଇବେ, ତାହା ଆପଣମାନେ ବିଚାର କରନ୍ତୁ। ସଂଘ ଏଥିପ୍ରତି ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ବିଓଙ୍କର ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି, ଚଳିତ ମାସର 24 ତାରିଖରେ ସମ୍ପୃକ୍ତ କ୍ଲଷ୍ଟର ସିଆର୍ସିମାନଙ୍କ ସହିତ ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ ସମୟରେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଧିକୃତ ଭାବେ ବିଦ୍ୟାଳୟର ଅନୁପସ୍ଥିତ ରହି ବାତ୍ୟା ପରିଚାଳନା ଡ୍ୟୁଟିରେ ଅବହେଳା ପ୍ରଦର୍ଶନ କରିଥିଲେ। ସମ୍ପୃକ୍ତ ରାମତୀର୍ଥ ପଞ୍ଚାୟତ ହାଇସ୍କୁଲର 3 ଜଣ, ମହୁଲାପଦର ପ୍ରାଥମିକ ଇତ୍ୟାଦି ଇତ୍ୟାଦି ଅଛନ୍ତି ଯେଉଁମାନେ, ତ ସେମାନେ ଯାଇନଥିଲେ। ତ ଏଇଭଳି ବିଓ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରି ସମ୍ପୃକ୍ତ ବିଲ୍ ସେକ୍ସନକୁ ନିର୍ଦ୍ଦେଶ ଦେଇ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୋଟିଏ ଦିନର ଦରମା ବନ୍ଦ ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ବାତ୍ୟା ପରିଚାଳନାରେ ଅବହେଳା। ତେଣୁ ଚିନ୍ତା କରନ୍ତୁ ଆପଣମାନେ, କିଭଳି ଶିକ୍ଷକମାନଙ୍କ ଉପରେ କାର୍ଯ୍ୟଭାର ଲଦି ଦିଆଯାଇଛି, ଯାହାକି ଏଇଭଳି ସିଚୁଏସନ୍ ସୃଷ୍ଟି ହେଉଛି। ତେଣୁ ଅଣଶିକ୍ଷକ କାର୍ଯ୍ୟକ୍ରମରୁ ବାଦ ଦେବା ପାଇଁ କାହିଁକି ଦାବି ଜୋର ଧରୁନି, ତାହା ଏଥିରୁ ଭଲ ଭାବରେ ଅନୁମେୟ କରିହେଉଥିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 6 ମୁଖ୍ୟ ଯନ୍ତ୍ରୀଙ୍କ ଠାରୁ 233ଟି ପ୍ଲଟ୍, 32ଟି କୋଠା, ପ୍ରାୟ 6 କେଜି ସୁନା, 10 କୋଟି ବ୍ୟାଙ୍କ ଡିପୋଜିଟ୍, 21 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ଏବେ କେବଳ ଟେଲର ଚାଲିଛି, ଆଗକୁ ବହୁତ କିଛି ବାକି ଅଛି। ଦୁର୍ନୀତି କରୁଥିବା ଅଧିକାରୀମାନଙ୍କ ମନରେ ସବୁବେଳେ ଭୟ ରହିବ, ଏ ସରକାର କେତେବେଳେ ବି ବାନ୍ଧିପାରେ, ସବୁବେଳେ ମନେ ପଡ଼ିବ। ତେଣୁ ଏହା କହିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏ ଅଛନ୍ତି, ସେ ଏଠାରେ ଏଇ ମେସେଜଟି କହିଛନ୍ତି। ତ ନିଶ୍ଚିତ ଭାବରେ ସ୍ୱଚ୍ଛତା ଆଣିବା ଆବଶ୍ୟକତା ଅଛି, ସବୁ କ୍ଷେତ୍ରରେ ସ୍ୱଚ୍ଛତା ମଧ୍ୟ ଆସିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ, ଗୁରୁତ୍ୱପୂର୍ଣ୍ଣ ମେସେଜ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ରାୟ, ଠିକା କର୍ମଚାରୀଙ୍କର ସ୍ଥାୟୀଙ୍କ ସହ ସମାନ। ତେଣୁ ଆପଣମାନେ ଏଠାରେ ଅନୁଭବ କରିପାରୁଥିବେ କ'ଣ ନ୍ୟୁଜ୍ଟି ଅଛି। ସରକାରୀ ବିଭାଗ ବା ଏଜେନ୍ସି ଦ୍ୱାରା ଠିକା ଭିତରେ ନିଯୁକ୍ତି ପାଇଥିବା ଦେଶର ଲକ୍ଷ ଲକ୍ଷ ଅସ୍ଥାୟୀ କର୍ମଚାରୀଙ୍କ ଲାଗି ଖୁସି ଖବର। ଏହି ଅସ୍ଥାୟୀ କର୍ମଚାରୀମାନେ ସ୍ଥାୟୀ କର୍ମଚାରୀ ଭଳି ସମାନ ପାରିଶ୍ରମିକ ପାଇବାକୁ ହକଦାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସମାନ କାମକୁ ସମାନ ମଜୁରୀ ନୀତି କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ବୁଧବାର ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ବିଚାରପତି ଜେଏସ୍ ଖେହର ଏବଂ ଜୋବାଦେଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଥିଲେ ଯେ ସମାନ କାମ ପାଇଁ ସମାନ ପାରିଶ୍ରମିକ ନୀତି ସ୍ଥାୟୀ ଏବଂ ଅସ୍ଥାୟୀ ଭିତରେ ନିଯୁକ୍ତି ସମସ୍ତ କର୍ମଚାରୀଙ୍କୁ ନିହାତି ସ୍ୱାର୍ଥ ସ୍ପଷ୍ଟ କରୁଛି। କୃତ୍ରିମ ମାନଦଣ୍ଡ ପ୍ରସ୍ତୁତ କରି ଶ୍ରମର ଉପଯୁକ୍ତ ପାରିଶ୍ରମିକ ନ ଦେବା ଠିକ୍ ନୁହେଁ ବୋଲି ଅଦାଲତ କହିଛନ୍ତି। ସମାନ କାମରେ ନିୟୋଜିତ ଥିବା କୌଣସି କର୍ମଚାରୀଙ୍କୁ ଅନ୍ୟଠାରୁ କମ୍ ମଜୁରୀ ଦିଆଯାଇପାରିବ ନାହିଁ। ଏକ ଜନକଲ୍ୟାଣ ରାଷ୍ଟ୍ରରେ ଏଭଳି ହେବା ଉଚିତ ନୁହେଁ। ଏହା ମାନବର ମର୍ଯ୍ୟାଦାକୁ ଆଘାତ ଦେଇଥାଏ ବୋଲି ଖଣ୍ଡପୀଠ କହିଛନ୍ତି। ଜଣେ ସ୍ୱେଚ୍ଛାକୃତ ଭାବରେ କଦାପି କମ୍ ମଜୁରୀରେ କାମ କରିବା ଚାହିଁନଥାଏ। ନିଜର ଆତ୍ମସମ୍ମାନ ଓ ମର୍ଯ୍ୟାଦାକୁ ଜଳାଞ୍ଜଳି ଦେଇ ସେ ନିଜ ପରିବାରର ଖାଦ୍ୟ ଓ ଆଶ୍ରୟ ଯୋଗାଇବାକୁ ଯାଇ ବାଧ୍ୟତାକତାରେ କମ୍ ମଜୁରୀରେ କାମ କରିଥାଏ। କାରଣ ସେ ଜାଣେ, କମ୍ ମଜୁରୀ ଗ୍ରହଣ ନ କଲେ ତାର ପରିବାର ଅଧିକ ଦୁଃଖ କଷ୍ଟର ସମ୍ମୁଖୀନ ହେବ। ସମାନ କାମ ପାଇଁ କମ୍ ମଜୁରୀ ପ୍ରଦାନ କରିବା ଶୋଷଣ, ଦାସତ୍ୱ ସଦୃଶ ହୋଇଗଲା। ତେଣୁ ଏହାକୁ ଅତ୍ୟାଚାର ତଥା ଉତ୍ପୀଡ଼ନ ବୋଲି ବିଚାରପତି ଖେହର କହିଛନ୍ତି। ନିୟମିତ କର୍ମଚାରୀଙ୍କ ଭଳି ସେମାନଙ୍କର ଦରମା ମଧ୍ୟ ଦାବି କରୁଥିବା ପଞ୍ଜାବର ଅସ୍ଥାୟୀ କର୍ମଚାରୀ ପକ୍ଷରୁ ଦାୟର ପିଟିସନରେ ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଉପରୋକ୍ତ ରାୟ ଦେଇଛନ୍ତି। ତେଣୁ ଏଠାରେ ଦେଖନ୍ତୁ, ଖାଲି ଯେ ଆପଣଙ୍କର ପଞ୍ଜାବ ନୁହେଁ, ସାରା ରାଜ୍ୟର କଥା ଏଠା ପଡ଼ିଛି, ସାରା ଦେଶର କଥା ଏଠାରେ ପଡ଼ିଛି, ସମସ୍ତ ରାଜ୍ୟର କଥା ଏଠାରେ ପଡ଼ିଛି। ତେଣୁ ଆପଣମାନେ ମଧ୍ୟ ଏଇଭଳି ରାୟ ଆଣିବାକୁ ଚେଷ୍ଟା କରନ୍ତୁ, ସାରା ଓଡ଼ିଶାର ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଠିକାରେ କାମ କରୁଛନ୍ତି। ଏକ ହୁଅନ୍ତୁ, କେସ୍ କରନ୍ତୁ, ରାୟ ଆଣନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଜିଟାଲ ଆରେଷ୍ଟ ଆତଙ୍କ, ଚିନ୍ତାବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ, ବର୍ତ୍ତିବା ପାଇଁ ବତାଇଲେ ତିନି ଉପାୟ। ତ କ'ଣ ଅଛି ଏ ଦେଖନ୍ତୁ, ସାଇବର ଅପରାଧ କ୍ରମଶଃ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଏଥିପାଇଁ ରହିଥିବା ଆଇନ କାନୁନ ଏବଂ ଆବଶ୍ୟକ ସଚେତନତା କିଛି ବି କାଟୁ କରୁନାହିଁ। ପରଦା ଆଢ଼ୁଆଳରେ ରହିଥିବା ଅପରାଧୀଙ୍କୁ ଶିକ୍ଷିତ ବିଶ୍ୱାସ କରାଯିବା ଦ୍ୱାରା ଏଇଭଳି ଅପରାଧ ବୃଦ୍ଧି ପାଉଛି। ରାତାରାତି ଲକ୍ଷପତି ହେବା ନିଶାରେ ଅନଲାଇନ୍ ଟ୍ରେଡିଂ ଆପ୍ଲିକେସନ୍ ବ୍ୟବହାର କରି ଲୋକ ସର୍ବସ୍ୱ ହରାଉଛନ୍ତି। ସେହିପରି ଡିଜିଟାଲ ଆରେଷ୍ଟ ମାଧ୍ୟମରେ ସାଇବର ଠକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି। ଏହାର ଆକଳନ ଅନୁସାରେ ଟ୍ରେଡିଂ ଆପ୍ ଠକେଇ ପରିମାଣ 60% ରହିଥିଲା ବେଳେ ଡିଜିଟାଲ ଆରେଷ୍ଟ ଠକେଇ 30% ରହିଛି। ସାଇବର ଅପରାଧ ବୃଦ୍ଧି ପଛରେ ମୋବାଇଲ ମାତ୍ରାଧିକ ବ୍ୟବହାର ଓ ସୋସିଆଲ ମିଡ଼ିଆର ଦୁରୁପଯୋଗ ମୁଖ୍ୟ କାଳ ସାଜିଛି। ଏହାକୁ ରୋକିବା ତଦନ୍ତକାରୀ ସଂସ୍ଥାଙ୍କ ପକ୍ଷେ କଷ୍ଟକର ହେଲାଣି। ତେଣୁ ଦେଖନ୍ତୁ, ଯେଉଁ ସାଇବର ଠକମାନେ ଅଛନ୍ତି, ସେମାନେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି ଯାହାକି ସରକାର ମଧ୍ୟ ତାକୁ ଧରିବାରେ ଅସଫଳ ବ୍ୟକ୍ତ ହୋଇଛନ୍ତି। ଏଠାରେ ଚିନ୍ତା ବ୍ୟକ୍ତ କରିଛନ୍ତି ମନ୍ କି ବାତ୍ କହି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏଥିରୁ କ୍ଷାନ୍ତ ରହିବା ପାଇଁ, ଦୂରେଇ ରହିବା ପାଇଁ ଏଠାରେ ସେ ପରାମର୍ଶ ଦେଇଛନ୍ତି। ତ ଡିଜିଟାଲ ଆରେଷ୍ଟଟା କ'ଣ, ବର୍ତ୍ତମାନ ଦେଖିବା ଆମେ। ଚାଲନ୍ତୁ, ଡିଜିଟାଲ ଆରେଷ୍ଟ କ'ଣ? ଡିଜିଟାଲ ଆରେଷ୍ଟ ନାଁରେ ଏକ ସାଇବର ଅପରାଧୀଙ୍କ ଆତଙ୍କ ସୃଷ୍ଟି କରିଛନ୍ତି। ଡିଜିଟାଲ ଆରେଷ୍ଟ ହେଉଛି ସାଇବର ଠକେଇର ଏକ ନୂଆ ଉପାୟ। ଦେଶରେ କୌଣସି ତଦନ୍ତକାରୀ ସଂସ୍ଥା ଫୋନ୍ କଲ୍ ବା ଭିଡ଼ିଓ କଲ୍ରେ ପଚରା ଉଚରା କରନ୍ତି ନାହିଁ। ଏହିଭଳି କୌଣସି ଫୋନ୍ କଲ୍ ବା ଭିଡ଼ିଓ କଲ୍ ପାଇଲେ କୌଣସି ପ୍ରକାର ବିଚଳିତ ନ ହେବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଡିଜିଟାଲ ଆରେଷ୍ଟ ଠକେଇର ଫୋନ୍ କରୁଥିବା ଠକ ନିଜକୁ ପୋଲିସ, ସିବିଆଇ, ନାର୍କୋଟିକ୍ସ କିମ୍ବା ଆରବିଆଇ ଅଧିକାରୀଙ୍କ ମିଛ ପରିଚୟ ଦେଇ ବଡ଼ ଆତ୍ମବିଶ୍ୱାସର ସହ କଥା ହୋଇଥାନ୍ତି। ପ୍ରଥମ କୌଶଳରେ ଆପଣଙ୍କ ବ୍ୟକ୍ତିଗତ ତଥ୍ୟ ସବୁକୁ ସେମାନେ ଗ୍ରହଣ କରନ୍ତି, ଯେମିତିକି ଆପଣ ଗତ ମାସର ଗୋଆ ଯାଇଥିଲେ କି ନାହିଁ, ଆପଣଙ୍କର ଝିଅ ଦିଲ୍ଲୀରେ ପଢ଼ୁଛି କି ନାହିଁ। ଦ୍ୱିତୀୟ କୌଶଳରେ ସରକାରୀ କାର୍ଯ୍ୟାଳୟରେ ପରି ସାଜସଜ୍ଜା, ୟୁନିଫର୍ମ ପ୍ରଦର୍ଶନ କରି ଉଭୟ ପରିବେଶର ସୃଷ୍ଟି କରିଥାନ୍ତି। ସେମାନେ ଆଇନର ବିଭିନ୍ନ ଧାରାରେ ଆଳରେ ଆପଣଙ୍କୁ ଫୋନ୍ରେ ଡରାଇଥାନ୍ତି। ସାଇବର ଠକ ଲୋକଙ୍କୁ ଫୋନ୍ କରି ସେ କିମ୍ବା ତାଙ୍କର କେହି ସମ୍ପର୍କୀୟ ଅପରାଧିକ ଗତିବିଧି ସାମିଲ ଥିବାରୁ ଗୁରୁତର ଅଭିଯୋଗ ଆଣନ୍ତି। ତେଣୁ ତାହାଠାରୁ ଦୂରେଇ ରହିବା ପାଇଁ ଏଠାରେ ପରାମର୍ଶ ଦେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀ କଡ଼ା ଯାଞ୍ଚ ହେବ ଆଟେଣ୍ଡାନ୍ସ, ଫର୍ମ ପୂରଣ ଲାଗି ସର୍ବନିମ୍ନ 75% ଉପସ୍ଥାନ ବାଧ୍ୟତାମୂଳକ। ନିଶ୍ଚିତ ଭାବରେ ଯେଉଁଭଳି ରାଜ୍ୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ଛାତ୍ରଛାତ୍ରୀମାନେ ଆଉ ବିଦ୍ୟାଳୟରେ, କଲେଜରେ ଉପସ୍ଥିତ ରହୁନାହାନ୍ତି, ସେମାନେ ଯାହାକି ପ୍ରାଇଭେଟ୍ ଟ୍ୟୁସନ୍ କେନ୍ଦ୍ରକୁ ଚାଲି ଯାଉଛନ୍ତି, କୋଚିଂ ସେଣ୍ଟରକୁ ଚାଲି ଯାଉଛନ୍ତି। ତେଣୁ ଏଠାରେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଆସିସାରିଛି। ତେଣୁ ଏଠାରେ ଯେଉଁ ଉପସ୍ଥାନ କମ୍ ରହୁଛି, ତାହାକୁ ସକ୍ରିୟ କରିବା ପାଇଁ କଡ଼ାକଡ଼ି ଯାଞ୍ଚ ହେବ ଆଟେଣ୍ଡାନ୍ସ ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀରେ, ତାହା ପୁଣି ଅନଲାଇନ୍ ମାଧ୍ୟମରେ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ବଦଳିବ ପ୍ରାଥମିକ ସ୍କୁଲ ଶ୍ରେଣୀକକ୍ଷ ପରିବେଶ। 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲ ପରିବେଶ ବଦଳିବ। ଛାତ୍ରଛାତ୍ରୀଙ୍କ କୋମଳମତି ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ, ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି। ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଏବଂ ମରାମତି ସୁବିଧା ଯୋଗାଇ ଦେବାକୁ ଆବଶ୍ୟକ ପାଣ୍ଠି ଯୋଗାଇ ଦେଉଛନ୍ତି। ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ ପଢ଼ିବା, ଲେଖିବା, ଆବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବା ଲକ୍ଷ୍ୟରେ ଶ୍ରେଣୀଗୃହ ପରିବେଶକୁ ଅନୁକୂଳ କରିବାର ପଦକ୍ଷେପ ନିଆଯାଇଛି। ଶ୍ରେଣୀଗୃହରେ ଶିଶୁ ସୁଲଭ, ଆକର୍ଷଣୀୟ, ଆନନ୍ଦମୟ କରିବା ପାଇଁ କାନ୍ଥ ଚିତ୍ର ଇତ୍ୟାଦି ଯୋଗାଇ ଦେବା ପାଇଁ ସରକାର ଏଥିରେ ସ୍ଥିର କରି ସାରିଛନ୍ତି। ବିଦ୍ୟୁତକରଣ ମଧ୍ୟ ଯୋଗାଇବେ ସରକାରଙ୍କ ତରଫରୁ। ମୋହନ ସରକାର ସେ ବର୍ତ୍ତମାନ ପ୍ରାଥମିକ ବିଦ୍ୟାଳୟର କିଭଳି ଭାବରେ ଉନ୍ନତି ହୋଇପାରିବ, ତାହା ବିଷୟରେ ଚିନ୍ତା କରି ଏସବୁ ପ୍ରୋଜେକ୍ଟ ଗୁଡ଼ିକ ଆସୁଛି। ଖୁବ୍ ଶୀଘ୍ର ପ୍ରାଥମିକ ମୂଳଦୁଆଟି ଚେଞ୍ଜ ହେବ। ଯାହା ପରିବର୍ତ୍ତନ କଳ୍ପନା କରୁନଥିଲେ, ତାହା ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ। ତେଣୁ ଏଭଳି କାର୍ଯ୍ୟକ୍ରମ କେତେ ମାତ୍ରାରେ ହେଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ପରିଲିଖିତ କରିବା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, 60 ବର୍ଷ ପରେ ନିଯୁକ୍ତି ଉପରେ ଅଙ୍କୁଶ, ଅବସରପ୍ରାପ୍ତଙ୍କ ମଧ୍ୟରେ ଭାଳେଣି। ନିଶ୍ଚିତ ଭାବରେ କିଛି ଭାଳେଣି ପଡ଼ିବାର ଆବଶ୍ୟକତା ନାହିଁ। ବିଜେଡ଼ି ସରକାର ଅମଳରେ ଅବସରପ୍ରାପ୍ତ ଅଧିକାରୀଙ୍କ ମନ ଇଚ୍ଛା ନିଯୁକ୍ତି ଦିଆଯାଉଥିଲା। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସବୁଠାରେ ମାଳମାଳ ଅବସରପ୍ରାପ୍ତ ନିଯୁକ୍ତି ପାଇଥିଲେ। ସରକାର ପରିବର୍ତ୍ତନ ପରେ ଏବେ ନିଷ୍ପତ୍ତି ବଦଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ନୂଆ ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି ଯେ ବିଭାଗମାନଙ୍କ ଅବସର କାହାକୁ ମନ ଇଚ୍ଛା ନିଯୁକ୍ତି ଦେଇପାରିବେ ନାହିଁ, ବରଂ ମୁଖ୍ୟ ସଚିବ ଅଧ୍ୟକ୍ଷତାରେ ଗଠିତ କମିଟି ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ମୋହର ମାରିବେ ଓ ତାପରେ ଯାଇ ନିଯୁକ୍ତି ଦିଆଯିବ। ତେଣୁ ଏହା ଗୋଟେ ଭଲ ପଦକ୍ଷେପ, ଯାହାକି ବର୍ତ୍ତମାନ ବେକାରୀର ସମସ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଯଦି ସେମାନଙ୍କୁ ରଖାଯାଉଛି, ତାହେଲେ ଠିକା ଭଳି କାହିଁକି ରଖାଯାଉନି? ତେଣୁ ସେମାନଙ୍କର ପେନସନ୍ କେତେ, କେଉଁ ଗ୍ରେଡ଼ରେ ଥିଲେ, ତାହାକୁ ଲକ୍ଷ୍ୟ କରି ଯେଉଁ ଦରମା ଦିଆଯାଉଛି, ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ସେମାନେ ଆଶା ବ୍ୟକ୍ତ କରୁଛନ୍ତି ଯେ କାହିଁକି ଏଠି ଭାଳେଣି ପଡ଼ିଛି। ନିଶ୍ଚିତ ଭାବରେ ସେମାନେ ମୋଟା ଅଙ୍କର ପେନସନ୍ ସହିତ ଆହୁରି ମୋଟା ଅଙ୍କର ଦରମା ପାଉଥିଲେ, ଯାହାକି ଆଜି ସେମାନଙ୍କର ବାଟ ବନ୍ଦ କରିଛନ୍ତି ବର୍ତ୍ତମାନର ଯେଉଁ ସରକାର ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାଳେଣି ପଡ଼ିବାଟା ସ୍ୱାଭାବିକ କଥା। ତେଣୁ ନୂତନ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ଆଶାୟୀ ଚାକିରି ଆଶାୟୀ ପିଲାମାନେ ଅଛନ୍ତି, ତାଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ଉଠୁଛି ଯେ ସରକାର କାହିଁକି ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଉଛନ୍ତି, ନୂତନ ଭାବରେ କାହିଁକି ନିଯୁକ୍ତି ଆମମାନଙ୍କୁ ଦେଉନାହାନ୍ତି? ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯାହାକି NRTS ଯେଉଁ ଏକ୍ଜାମ୍ ଅଛି ଆଉ PS scholarship exam ଅଛି, ତାହା ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି NRTS 2024 ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା 2024 ନିମନ୍ତେ ବୋର୍ଡ଼ର ବିଜ୍ଞପ୍ତି ଜାରି ହୋଇ 21/10/2024ର ଅନ୍ୟ ବୃତ୍ତିକ୍ରମେ ଏହାଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଅବଗତ ଜଣାଇ ଦିଆଯାଉଛି, ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି NRTS 2024 ପରୀକ୍ଷା ତାହା 5/11/2024 ତାରିଖ ମଙ୍ଗଳବାରକୁ ଧାର୍ଯ୍ୟ କରାଯାଇଛି। ପରୀକ୍ଷା ସକାଳ 10 ଘଟିକାରୁ ମଧ୍ୟାହ୍ନ 12 ଘଟିକା ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଯେଉଁଠି ଥିଲା ସେଇଠି ଅଛି, ଯେଉଁଠି କେନ୍ଦ୍ର ଥିଲା। ତେଣୁ 5/11ରେ ପରୀକ୍ଷାଟି ହେବ। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା କରାଯିବ ଦେଖନ୍ତୁ 6/11 ବୁଧବାର ଦିନ। ଏହା ଗୋଟେ ଖୁସିର କଥା, ବହୁତ ଅପେକ୍ଷାର ଅନ୍ତ ଘଟିଲା, ଏବେ ପରୀକ୍ଷା ହେବାକୁ ଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, ରାୟଗଡ଼ା। ତ କ'ଣ ଅଛି ଦେଖିବା। 25/10/2024ରେ ଚିଠିଟି ଅଛି to all the block education officer, Rayagada. Subject କ'ଣ ଅଛି ଦେଖନ୍ତୁ, engagement of micro and small enterprises manufacturing unit, WSHG tailoring unit for procurement and distribution of school uniform for class 1 to 8, all girls, SC, ST, BPL boys during 24-25 government aided SST elementary schools under Samagra Shiksha and Gangadhar Meher ଶିକ୍ଷାମାନଙ୍କ ବୃତ୍ତି ଯୋଜନା। ତ ଦେଖନ୍ତୁ, ଏଠାରେ ଆସିସାରିଛି, ଏନଗେଜମେଣ୍ଟ ହୋଇସାରିଛି ରାୟଗଡ଼ା ଜିଲ୍ଲାର ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ଯେଉଁ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନେ ଟେଲରିଂ ୟୁନିଟ୍ କରିଛନ୍ତି, ସେମାନେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଏଠାରେ ଆପ୍ରୁଭ୍ ହୋଇସାରିଛି, ଯାହା ଗୋଟେ ବହୁତର ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ତାର ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଅଲରେଡ଼ି ଫାଇନାଲ୍ ହୋଇସାରିଛି। ବାର ବାର ନ୍ୟୁଜ୍ରେ ଆସୁଥିଲା ଯେ କାହିଁକି ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ ହେଉନି, କାହିଁକି ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍, ତାହାର ଆଜି ପରିସମାପ୍ତି ଘଟାଇଛନ୍ତି ରାୟଗଡ଼ା ଡିଓ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ବହୁମାତ୍ରା ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।